ଖାଲି ପାଠ ପଢ଼ିଦେଲେ ହେବନି, ଶିକ୍ଷା ସହିତ ସଂସ୍କାର ବି ଜରୁରୀ। ବିନା ସଂସ୍କାରରେ ଶିକ୍ଷା ମୂଲ୍ୟହୀନ। ତେଣୁ ଛାତ୍ରଛାତ୍ରୀଙ୍କୁ ପିଲାଟି ବେଳରୁ ଉତ୍ତମ ସଂସ୍କାର ସହ ମୂଲ୍ୟଭିତ୍ତିକ ଶିକ୍ଷାଦାନ ଦେବା ନିହାତି ଆବଶ୍ୟକ ବୋଲି ଜୟପୁରରେ ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ଆୟୋଜିତ ପ୍ରମେୟ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇ ଏମିତି କହିଛନ୍ତି ଛାତ୍ରଛାତ୍ରୀ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 50ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବା ସହିତ ପ୍ରମେୟର ଏପରି ଉଦ୍ୟମକୁ ପ୍ରଶଂସା କରିଥିଲେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଭାବୁଛି ପିଲାମାନଙ୍କ ଭିତରେ ଗୋଟେ ସଚେତନତା ବଢ଼ାଇବା ପାଇଁ ଗୋଟେ କାର୍ଯ୍ୟକ୍ରମ, କାରଣ ନୂଆ ପିଲାମାନଙ୍କୁ, ନୂଆ ପିଢ଼ିକି ଆମେ ଯେଉଁ ସୁଯୋଗ ଦେଉଛେ ସେମାନଙ୍କର ମନର କଥାଟା କହିବା ପାଇଁ, ତାଙ୍କର ଅନ୍ତରର କଥା କହିବା ପାଇଁ, ଏବଂ ସେମାନେ କ'ଣ ଚାହୁଁଛନ୍ତି ଆମଠୁ, ବର୍ତ୍ତମାନ ସମାଜଠୁ, ତାହା ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ଆକୁ ଆମେ ସେମାନଙ୍କର କଥାକୁ ନେଇକରି ଆମେ ବି ବଦଳି ପାରିବା। ନିଶ୍ଚିତ ରୂପେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏ ଯାନ୍ତ୍ରିକ ଯୁଗ ଚାଲିଛି, ପିଲାମାନେ ନିଜର ପାଠପଢ଼ାରେ ହିଁ ଗୁରୁତ୍ୱ ଦେଉଛନ୍ତି, ସଂସ୍କାର ବିଷୟରେ କିଛି ଭାବୁନାହାନ୍ତି। କାରଣ ଆମର ଯଦି ସଂସ୍କାର ନଥିବ, ଆମେ ଯେତେ ବଡ଼ ପୋଷ୍ଟରେ ରହିଲେ ମଧ୍ୟ ଆମ ମଧ୍ୟରେ ମାନବୀୟତା ନଥିବ, ଆମ ପାଖରେ ଗୁରୁଜନମାନଙ୍କ ପ୍ରତି ସମ୍ମାନ କିଛି ନଥିବ। ସେଥିପାଇଁ ଆମକୁ ସଂସ୍କାର ଜରୁରୀ।
କି ପୂର୍ବଥର ମଧ୍ୟ ପ୍ରମେୟ ତରଫରୁ ଏହି ଆୟୋଜନ ହେଇଥିଲା, ମୁଁ ସେଥିରେ ମଧ୍ୟ ଭାଗ ନେଇଥିଲି ଏବଂ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲି। ଏଥର ପୂର୍ବଥର ଆମର ଟପିକ୍ ଥିଲା ପ୍ରକୃତି ଆଣୁଛି ବିପତ୍ତି, ଏବଂ ଏଥର ଆମର ଟପିକ୍ ଥିଲା ଶିକ୍ଷା କ୍ଷେତ୍ରରେ ସଂସ୍କାରର ଆବଶ୍ୟକତା। ଏହା ନେଇକି ଏବେ ଯେଉଁ ଟପିକ୍ ଯାକ ଦେଉଛନ୍ତି, ସେଟା ଆମର ନେଇକି ଦରକାର, ନିୟମିତ ଜୀବନ ପାଇଁ ଆମକୁ ବହୁତ ଦରକାର ହେଉଛି।
ଶିକ୍ଷା କ୍ଷେତ୍ରରେ ସଂସ୍କାର ଆବଶ୍ୟକ କି, ଏହା ବିଷୟରେ ଆଜି ଟପିକ୍ ଥିଲା। ମୁଁ କହିଲି କି ହଁ, ଶିକ୍ଷା କ୍ଷେତ୍ରରେ ସଂସ୍କାର ଆବଶ୍ୟକ, କାହିଁକିନା ଆମେ ଯେତେ ବଡ଼ ପୋଷ୍ଟରେ ରହୁ କିନ୍ତୁ ଯଦି ଆମ ଭିତରେ ସଂସ୍କାର ନଥିବ ତାହେଲେ ଆମକୁ କିଏ ସମ୍ମାନ ଦେବେନି। ଉଦାହରଣ ସ୍ୱରୂପ ଯଦି ଗୋଟେ ଡକ୍ଟର ପଇସା ଦେଇକି ପାଠ ପଢ଼ିଥିବ, ତାହେଲେ ଯଦି ତାକୁ କିଛି ସ୍କିଲ୍ସ ନଥିବ ତାହା ଭିତରେ, ତାହେଲେ ସେ କୌଣସି ରୋଗୀକୁ ବଞ୍ଚେଇ ପାରିବନି, ତେଣୁ ତାହାକୁ କିଏ ସମ୍ମାନ ଦେବେନି।